ସମ୍ବାଦ ଓ କନକ ନ୍ୟୁଜ୍ର ସ୍ୱର୍ଣ୍ଣକ୍ଷେତ୍ର ଦିବସରେ ସାମିଲ ହେଲେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର ହୋଟେଲ ସ୍ୱସ୍ତି ପ୍ରିମିୟମରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାମିଲ ହୋଇ ସମ୍ବାଦ ଓ କନକ ନ୍ୟୁଜ୍କୁ ପ୍ରଶଂସାରେ ପୋତି ପକାଇଛନ୍ତି। ସମ୍ବାଦ କିଭଳି ଦୀର୍ଘ 41 ବର୍ଷ ଧରି ଲୋକଙ୍କ ସ୍ୱର ହୋଇଛି ଏବଂ ମାଇଲ ଖୁଣ୍ଟ ହୋଇଛି, ସେ ସମ୍ପର୍କରେ ବଖାଣିଛନ୍ତି। ପୂର୍ବ ସରକାର ବେଳେ ସାମ୍ବାଦିକଙ୍କ କଣ୍ଠରୋଧ କରାଯାଉଥିଲା। ସାମ୍ବାଦିକଙ୍କ ପାଇଁ ଗେଟ୍ ଇନ୍ ନୁହେଁ, ଆଉଟ୍ ଥିଲା ବୋଲି କହିଛନ୍ତି ମୋହନ ମାଝୀ। ସମାଜର ଦର୍ପଣ ହେଉଛି ସମ୍ବାଦ। ସାମ୍ବାଦିକର ମୁଖ୍ୟ କାମ ସରକାରଙ୍କୁ ଆଇନ ଦେଖାଇବା। ଏକ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ କେବେ ବି ସରକାରଙ୍କ ବନ୍ଧୁ ନୁହନ୍ତି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ସେ ନିଜେ ସମ୍ବାଦର ପେପର କଟିଂ କରି ରଖନ୍ତି, ବିଶେଷ କରି ସମ୍ପାଦକୀୟର ପେପର କଟିଂ କରି ରଖନ୍ତି ବୋଲି କହିଛନ୍ତି। ସେହିଭଳି କନକ ନ୍ୟୁଜ୍ର ମଧ୍ୟ ପ୍ରଶଂସା କରିଛନ୍ତି। ଦିନକୁ ଦିନ କନକ ନ୍ୟୁଜ୍ କିଭଳି ଲୋକପ୍ରିୟ ହେଉଛି, ସେ ସମ୍ପର୍କରେ କହିଛନ୍ତି ମୋହନ ମାଝୀ।
Morning edition, colour printing, offset printing ଆଦି ଅନେକ ନୂତନତ୍ୱ ସହିତ ସମ୍ବାଦ ଓଡ଼ିଶାର ଖବରକାଗଜ ଏହା ନିଶ୍ଚିତ ଭାବରେ ଏକ ମାଇଲ ଖୁଣ୍ଟ। ସମ୍ବାଦ ପତ୍ରର ଏ ଯାତ୍ରାରେ ପୁରାତନ ଯୁଗରୁ ନୂତନ ଯୁଗକୁ ପରିବର୍ତ୍ତନର ବାର୍ତ୍ତାବହ। Morning edition, colour printing, offset printing ଆଦି ଅନେକ ନୂତନତ୍ୱ ସହିତ ସମ୍ବାଦ ଇଏ ଯେତେବେଳେ 1984 ମସିହାରେ ଆଜିର ଦିନରେ ଅକ୍ଟୋବରର ପ୍ରକାଶିତ ହେଲା। ଇଏ ସମ୍ବାଦପତ୍ର ହେଉଛି ସମାଜର ଇଏ ଗୋଟିଏ ଦର୍ପଣ। ଇଏ କଥା ମୁଁ ସବୁ ଜାଗାରେ ମୁଁ ବି କୁହେ। ଆଉ ଯାହା ଘଟଣା ଘଟୁଥାଏ ଏବଂ ଧୀରେ ଧୀରେ ଲୋକଙ୍କର ଆଶା ଏବଂ ଲୋକଙ୍କର ଆକାଂକ୍ଷା ଏବଂ ଗୋଟିଏ ପରିବର୍ତ୍ତନର କିଭଳି ସ୍ୱର ସମାଜରେ ପ୍ରତିଫଳିତ ହେଉଛି, ଗୋଟିଏ ପଟେ ସମ୍ବାଦ ସଂଗ୍ରହ କରି ତାକୁ ଛାପିବା, ଅନ୍ୟପଟେ ଲୋକଙ୍କର ସ୍ୱର ଏବଂ ଗୋଟିଏ ସମୟୋପଯୋଗୀ କିଭଳି ଭାବରେ ସରକାର ଆସିବା କଥା, କିଭଳି ଭାବରେ ବିକାଶ ହେବା କଥା, କିଭଳି ଭାବରେ ଲୋକଙ୍କର ସେବା ହେବା କଥା, କିଭଳି ଭାବରେ ଜନପ୍ରତିନିଧି ହେବା କଥା, ଏଇ ଯେଉଁ ଲୋକଙ୍କର ସ୍ୱରଟାକୁ ଆମେ କେମିତି ଜାଣିବା? ସୌମ୍ୟବାବୁଙ୍କର ଯେଉଁ ପୁଣି ଏହାକୁ କନକ ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ ପୁଣି ଆଉ ଥରେ ଏହାକୁ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକ୍ଷମ କରାଇବା, ଏକ ବିଶ୍ୱସନୀୟ ଚ୍ୟାନେଲ ହିସାବରେ ଆଜି ଇଏ ମଧ୍ୟ ଦର୍ଶକଙ୍କର ଅତି ପ୍ରିୟ ଭାଜନ ହେବା, ଇଏ ନିଶ୍ଚିତ ଭାବରେ ତାଙ୍କୁ ମୁଁ ସାଧୁବାଦ ଦେବି। ଗୋଟିଏ ପଟେ ସାମ୍ବାଦିକତା ପ୍ରତି ଗତ ସରକାରର ଯେଉଁ ଭାବମୂର୍ତ୍ତି ବା ଯେଉଁ ଭାବନା ଥିଲା, ଯେଉଁ ମିଶନ ମୋଡ଼ରେ ସେ ଥିଲେ, ଯେଭଳି ଭାବରେ ସାମ୍ବାଦିକମାନଙ୍କୁ ଭିତରକୁ ନ ପଶାଇ ଦେବା, ସେ ବିଧାନସଭା ହେଉ, ସେ ଲୋକସଭା ଭବନ ହେଉ, ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ କରୋନା ଯେତେବେଳେ ଆସି ପହଞ୍ଚିଗଲା, ତାଙ୍କୁ ଡବଲ ଫାଇଦା ମିଳିଗଲା।